କଳାକେ ଆମେ ଉପଭୋଗ ବି କରିଛୁ। ଏ ବର୍ଷ ଟିକେ ବ୍ୟତିକ୍ରମ ହେଲା। କିଛି ଲୋକ ଦାବି କଲେ ଯେ ଆମର ଭାଷାରେ, ସେ କୋଶଳୀ ବୋଲୁନ୍ କି ସମ୍ବଲପୁରୀ ବୋଲୁନ୍, ଆମର ଭାଷାରେ ନାଟକ କରାଯାଉ, ସ୍ଥାନୀୟ କଳାକାରମାନଙ୍କୁ ବିଶେଷ ସୁଯୋଗ ଦିଆଯାଉ। ବିଭିନ୍ନ ଦିଗକେ ବିଚାର କରି କରି ଆମେ ନିଷ୍ପତ୍ତି ନେଲୁ, ଏଥର ଅନ୍ୟ ରାଜ୍ୟରୁ କଳାକାରମାନଙ୍କୁ ଡକା ନାଇଁଯାଏ, ନାଟକ ଡକା ନାଇଁଯାଏ। ପରବର୍ତ୍ତୀ ସମୟରେ ଯଦି ଜନସାଧାରଣ ଚାହନ୍ ଯେ ନାଇଁ, ଆଗ ଯେନ୍ତା ହଉଥିଲା ସେନ୍ତା ହଉ, ତାହେଲେ ସେନ୍ତା ନିଶ୍ଚିତ ଭାବେ କରାଯିବା, ଏଥିରେ କୌଣସି ସନ୍ଦେହ ନାଇଁନ। 8 ବଜେ ନାଟକ ଆରମ୍ଭ ହେବାର ଥିଲା, ଟିକେ ଦେରି ହେଇଗଲାନ, କ୍ଷମା କରିବେ। ଆଜି ଧନ୍ୟବାଦ ଦେମି ଆମର ଯେ ମୁଖ୍ୟ ଅତିଥି ଡକ୍ଟର ଦତ୍ତେଶ୍ୱର ହୋତା, ସେ ତ ଆପଣମାନଙ୍କୁ କହିଲେ ନ ସେ ମାଟିର ଛୁଆ ଏ ବୋଲିକରି, ଇନ ପାଠ ପଢ଼ିଛନ୍ ଏବଂ ସାରା ଭାରତବର୍ଷରେ ସେ ନାଁ କମେଇଛନ୍, ସାରା ଭାରତବର୍ଷରେ ନାଁ କମେଇଛନ୍। ଏବଂ ପହଲା ଯେତେବେଳେ ହେଲ୍ଥ ୟୁନିଭର୍ସିଟି ହେଲା ଓଡ଼ିଶାରେ, ସେ ହିଁ ମୋତେ କହିଥିଲେ ଯେ ଗୋଟେ ହେଲ୍ଥ ୟୁନିଭର୍ସିଟି ଓଡ଼ିଶାରେ ହଉ। ମୁଁ ବିଧାନସଭାରେ ସେଟାକେ ପକେଇଥିଲି। ଦୁଇ ତିନି ଥର କହିଲା ପରେ ସରକାର ହଁ ବୋଲିଥିଲେ। ବିଲ୍ ଆସିଲା, ଟିକେ ଦେରି ହେଲା, ଫେର ହରବର କରାହେଲା ଏବଂ ହେଲ୍ଥ ୟୁନିଭର୍ସିଟି ଓଡ଼ିଶାରେ ପ୍ରତିଷ୍ଠା ହେଲା। ସୌଭାଗ୍ୟକ୍ରମେ ସେ ଫାର୍ଷ୍ଟ ଭାଇସ୍ ଚାନ୍ସେଲର ବି ହେଲେ, ବର୍ତ୍ତମାନ ତାର ଭାଇସ୍ ଚାନ୍ସେଲର ଅଛନ୍। ଖାଲି ଭାଇସ୍ ଚାନ୍ସେଲର ଅଛନ୍ ନୁହେଁ, ସେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ବି ସେ ସଦସ୍ୟ। ଏଇଟା ବହୁତ ଗର୍ବର କଥା ଆମର ଲାଗି, ଆମର ଜଣେ ମେଡ଼ିକାଲ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ଅଛନ୍। ଏଇଟା ସତ ହେ। ଇନା ଯେତେବେଳେ ଉଦ୍ୟମ କରାଯାଉଥିଲା ମେଡ଼ିକାଲ କଲେଜ ସ୍ଥାପନ କରିବା ଲାଗି, ସେ ବହୁତ ସହଯୋଗ କରିଛନ୍। ଇନ ବି ସହଯୋଗ କରିଛନ୍, ଦିଲ୍ଲୀ ଯାଇକରି ବି ସହଯୋଗ କରିଛନ୍। ଏବଂ ମୁଁ ତ ତାଙ୍କନୁ କନଫର୍ମ ନାଇଁ କରି, ବହୁତ ପହଲା କିଡନୀ ଟ୍ରାନ୍ସପ୍ଲାଣ୍ଟେସନ ଓଡ଼ିଶାରେ ସେ କରିଛନ୍। ଇନ୍ତା ଜଣେ ଜ୍ଞାନୀ ଗୁଣୀ ଲୋକକେ ଆମେ ନାଇଁ ଜାଣି। ଏ ମାଟିରୁ ବହୁତ ଲୋକ ବାହାରିଛନ୍ ଏବଂ ତାର ଭିତରେ ସର୍ବଶ୍ରେଷ୍ଠ ଯେ ହେବେ ସେ ହେଉଛନ୍ ଡକ୍ଟର ହୋତା। ଖାଲି ସେତ୍କି ନୁହେଁ, ସେ ତାଙ୍କର ପ୍ରଫେସନ୍ ନୁହେଁ, ସେ ବିଭିନ୍ନ ଜାଗାରେ ହେଲ୍ଥ କ୍ୟାମ୍ପ ମାନେ କରସନ୍, ଭଲ ଭଲ ଡାକ୍ତର ଆଣି କରିକିରି ମାହାଲିଆ ଚିକିତ୍ସା କରସନ୍ ଲୋକମାନଙ୍କୁ, ଯେନ୍ଟା ଗୁଡ଼ାକ ପଛୁଆ ଅଞ୍ଚଳ। ଏ ବର୍ଷ ସେ ସେଟା କରବାକେ ଯାଉଛନ୍ ଖପ୍ରାଖୋଲ ଏରିଆରେ, ଯେନ୍ଥିରେ କି ଗରିବ ରୋଗୀମାନେ ଲାଭ ପାଏସନ୍। ଇଏ ମନୋବୃତ୍ତି ସହଜରେ ସମସ୍ତଙ୍କ ନାଇଁ ଥାଏ। ହାତୁ ଖାଇକିରି ଘୋଡ଼ାର ପଛେ ଦୌଡ଼ିବା ଲେଖାଟା ଏଇଟା। ବଦନାମ ସେ ଥିସି, ସୁନାମ ନାଇଁ ଥାଏ। କିନ୍ତୁ କାହାକେ ସେ ଭ୍ରୂକ୍ଷେପ ନାଇଁ କରି କରି ସେ ତାଙ୍କର ପ୍ରତ୍ୟେକ ବର୍ଷ ସେ କାମ କରି ଚାଲିଛନ୍। ତାଙ୍କୁ ଧନ୍ୟବାଦ ଦେମି। ମୁଁ କହୁନ୍ ସାର୍, ସେ ରାଜି ହେଲେ ଆସିବାର ଲାଗି। ଆଜି ଡକାଯାଇଥିଲା ଜଣେ ମାନ୍ୟବର ମନ୍ତ୍ରୀଙ୍କୁ, କଲଚର ମିନିଷ୍ଟରଙ୍କୁ, ସେ ଆସିବେ ବୋଲିକରି କହିଥିଲେ। ପରବର୍ତ୍ତୀ ସମୟରେ ତାଙ୍କର କିଛି ଅସୁବିଧା ହେଲା, ମୋତେ ଫୋନ୍ କରି କହିଲେ, ମୁଁ ଦୁଃଖିତ, କ୍ଷମା ମାଗୁଛେ, ଯାଇ ନାଇଁ ପାରବାର୍। ସେ ଯାହା ବି ହଉ, ଆଜି ଆମେ ବହୁତ ଖୁସି ଆଉ ଗର୍ବିତ ଯେ ଡକ୍ଟର ହୋତା ଆମର ମୁଖ୍ୟ ଅତିଥି ଭାବରେ ଅଛନ୍ ଏବଂ ଆମକୁ ବଡ଼ ସୁନ୍ଦର ସୁନ୍ଦର କଥା ମାନେ ବି କହିଛନ୍, କେନ୍ତା ସବୁବେଳେ ନାଟକ କରବାକେ ହେସି, ବିଭିନ୍ନ କ୍ଷେତ୍ରରେ କେନ୍ତା ନାଟକ କରବାକେ ହେସି। କିଏ କିଏ ନାଟକ ଶିଖି ଯାଏସନ୍ ଆର୍ କିଏ କିଏ ମୋର୍ ଲେଖାନ୍ ଲୋକ ସେ ନାଟକ କେବେ ଶିଖି ନାଇଁ ପାରନ୍। ଯଦିଓ ନାଟକ ଉପରେ ମୋର ଭାରି ଆଗ୍ରହ, ଇନ ଯେତେବେଳେ ଅନ୍ନପୂର୍ଣ୍ଣା ଥିଏଟର କି ଜନତା ଥିଏଟର ଆସୁଥିଲା, ମୁଁ ଦେଖି ଆସୁଥିଲି। ପ୍ରତ୍ୟେକ ବର୍ଷ କଳାମଣ୍ଡଳରେ ବି ଟିକଟ କାଟିକରି ଇନ ଡ୍ରାମା ହେଉଥିଲା, ସେତେବେଳେ ବି ମୁଁ ଦେଖି ଆସୁଥିଲି। କିନ୍ତୁ କେବେ ନାଟକରେ ମୁଁ ଅଭିନୟ ନାଇଁ କରିବି କିମ୍ବା ମୋ ଜୀବନରେ ବି ନାଟକ ଯଦି କରି ଦେଖିମି, ତାହେଲେ ସିଧା ଧରା ପଡ଼ିଯିମି। ସତ୍ କଥାଟା ମୋଠୁ ନିଶ୍ଚୟ ବାହାରି ପଡ଼ବା, ନାଟକ ନାଇଁ ହେଇପାରେ। ମୁଁ ଆଶା କରୁଛେ ଯେ ଆପଣମାନେ ଏ 5 ଦିନ ଧରିକିରି ଯେ ନାଟକ ହେବା ତାକେ ଉପଭୋଗ କରିବେ ଏବଂ ତାକେ ବିଶ୍ଳେଷଣ କରିବେ, ସେ ନାଟକ ମାଧ୍ୟମରେ କେନ୍ ବାର୍ତ୍ତା ସମାଜକେ ଯାଉଛେ, ଯାହାଦ୍ୱାରା ସମାଜରେ ଏକତା ପ୍ରତିଷ୍ଠା ହେଇପାରବା କି ନାଇଁ, ସମାଜର କୁସଂସ୍କାର ଯିବା କି ନାଇଁ।
ହେଲା ଆମର ଯେନ୍ ହେଇଛେ ମଠଖାଇ ମହୋତ୍ସବ, ଏଇଟା ଗୋଟେ ପ୍ଲାଟଫର୍ମ। ଏ ପ୍ଲାଟଫର୍ମରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ବିଭିନ୍ନ ଶୈଳୀରେ ଯେନ୍ ଭାଷାଟା ପ୍ରୟୋଗ ହେଲା ବିଭିନ୍ନ ଲୋକଙ୍କ ଦ୍ୱାରା, ସେଟା ଆହୁରି ଆହୁରି ଲୋକ ସମୃଦ୍ଧି ଆଣିବା, ଆହୁରି ଲୋକ ଏଇ ଭାଷାକୁ ଆହୁରି ବଢ଼ାଇବା, ଏଥିରେ କୌଣସି ପ୍ରକାର ଦ୍ୱିମତ ନାଇଁନ।
ହ୍ୟାଲୋ। ଇହାଦେ ପରିବେଷିତ ହେବା ନାଟକ।
ଆମର ଯେତିକି ବିଶ୍ୱାସ, ଏଇ ଯେନ୍ ମହୋତ୍ସବ ଗୋଟେ ମୁଭମେଣ୍ଟ ହେଇଯାଇଛି, ଏଇ ମୁଭମେଣ୍ଟଟା ଯେମିତି ଆଗକୁ ଯିବା। ଆମର ବଲାଙ୍ଗୀର ଏଇ ଜାଗା ଯେମିତି ଦୁନିଆମାନଙ୍କର ଦିଶା
ହ୍ୟାଲୋ। ଇହାଦେ ପରିବେଷିତ ହେବା ନାଟକ ମଧୁବିଦ୍ୟା।
ତାକୁ ରାସ୍ତା ମୁଁ ଦେଖିଛି, ବହୁତ ଜାଗାରେ ବୁଲିଛି, ସବୁ ଜାଗାରେ ସେମାନେ ତାଙ୍କ ଭାଷାଟାକୁ ପ୍ରାଧାନ୍ୟ ଦେସନ୍ ଏବଂ ଆମେ ଆମର ଭାଷାଟାକୁ ବି ପ୍ରାଧାନ୍ୟ ଦେଇଛୁ, ଯେନ୍ଟାକି ଆମେ ପ୍ରଚାର ପ୍ରସାର କମିଯାଇଛି ବୋଲି।
ପରିବେଷଣ କରିବେ ଜ୍ଞାନୋଦୟ ବୋଡ଼େନ ନୂଆପଡ଼ାର କଳାକାରମାନେ। ଇହାଦେ ଏ ମଞ୍ଚକେ ଆମେ ହସ୍ତାନ୍ତର କରୁ ଜ୍ଞାନୋଦୟ ନୂଆପଡ଼ା ବୋଡ଼େନର କଳାକାରମାନଙ୍କୁ।
ଆଗକୁ ଏଇଭଳିଆ ନାଟକ ଦ୍ୱାରା ଯେମିତି କୋଶଳୀ ନାଟକ କମ୍ପିଟିସନ୍ ହେଉଛି ବା ପ୍ରଦର୍ଶନ ହେଉଛି, ଏହା ଦ୍ୱାରା ନିଶ୍ଚିତ ଭାବରେ ଆମର ଭାଷା ସମୃଦ୍ଧ ହେବା, ଆଗକୁ ବଢ଼ବା, ଲୋକ ଆଦୃତ। ଆମେ ତ ଦେଖିଛୁ ସମ୍ବଲପୁରୀ ଭାଷାରେ ଫିଲ୍ମ ହେଇଛି, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ରିକଗ୍ନିସନ୍ ପାଇଛି। ସେଇ ଭାବରେ ଆମେ ଯଦି ଆମର ଭାଷାରେ, ଭାଷାର ଲେଖାରେ ତାହାକୁ ପରିପ୍ରକାଶ କରିବା। ଜାଣିକି ଖୁସି ଲାଗିଲା ଯେ ଭାରତ ସରକାର ଇ ଯେନ୍ ଆମର କୋଶଳୀ ଭାଷା ଲାଗି ଯେନ୍ ଡିକ୍ସନାରୀ ବା ଶବ୍ଦକୋଷ ହେଲା, ସେଟାକୁ ଦେଖିକି ଗୋଟେ ପଦ୍ମଶ୍ରୀ ବି ଦେଇଛି। ତେଣୁ ଆଗକୁ ଆମେ ବଢ଼ମା, ଏଇ ଲକ୍ଷ୍ୟ ନେଇକରି ମୋର ସବୁ ପ୍ରକାର ଶୁଭେଚ୍ଛା। ଏ ମଠଖାଇ ମହୋତ୍ସବ ଆଗକୁ ଡେଫିନେଟଲି ଆହୁରି ଭଲ ହେବ ଏବଂ ଆମେ ଉନ୍ନତ ମାନର ନାଟକ ତ ଭାଷାକୁ ବି ପ୍ରଚାର ପ୍ରସାର କରିପାରିବା।
ଯିବା।